ଦେଖନ୍ତୁ, ମୁଁ 2 ଦିନ ତଳେ ବି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଭେଟିଥିଲି, ସେତେବେଳେ ବି ସେ କଥା ଉପରେ ମୁଁ ଗୋଟେ ସ୍ପଷ୍ଟ ବିବରଣୀ ଭଳିଆ ତାର କହିଥିଲି ଯେ ପୁରୀ ଭୁବନେଶ୍ୱର ରାସ୍ତା, ପୁରୀ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ସମଗ୍ର ବିଶ୍ୱର ଏବଂ ଧୀରେ ଧୀରେ ପୁରୀକୁ ଯେହେତୁ ଭକ୍ତମାନଙ୍କର ଯାତାୟାତର ସଂଖ୍ୟା, ଗାଡ଼ି ଯାତାୟାତର ସଂଖ୍ୟା ବହୁତ ବଢ଼ୁଛି, ଆଗାମୀ ଦିନରେ ପୁରୀରେ ଏୟାରପୋର୍ଟ ହେବାର ଅଛି ଏବଂ ଆଜି ତାରିଖରେ ବି ଯେଉଁ ଆଇଆର୍ସିର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ପୁରୀକୁ ଯେତିକି ଯାନବାହନ ଯିବା କଥା, ସେ ଅନୁପାତରେ ଅଧିକ ସଂଖ୍ୟାରେ ଗାଡ଼ି ଯିବା ଆସିବା ଆରମ୍ଭ କରିଛି। ଗତ 3 ବର୍ଷ 4 ବର୍ଷ ଧରିକି ପୁରୀ କ୍ରମାଗତ ଭାବରେ ପୁରୀକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ବହୁଗୁଣିତ ହେବା ଆରମ୍ଭ ହୋଇଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ତା ଉପରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପୁରୀକୁ ଯେଉଁ ରାସ୍ତା ଯାଉଛି ସେ ରାସ୍ତାକୁ 6 ଲେନ୍ କରିବା କଥା। ମଝିରେ ଆଉ ଗୋଟିଏ ତର୍କ ସେଥିରେ ଆସିଥିଲା ଯେ 6 ଲେନ୍ ପରିବର୍ତ୍ତେ ତାକୁ 8 ଲେନ୍ କରିବା ପାଇଁ ସିଏ ବି ଗୋଟିଏ ତର୍କ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେମାନେ ଯାହା ନିଷ୍ପତ୍ତି ଏଠି ହେଲା ଟେକ୍ନିକାଲ ଟିମ୍ ସାଙ୍ଗରେ ବସିବା ପରେ ଯେ ପୁରୀ ଯେଉଁ 6 ଲେନ୍ ରାସ୍ତା ହେଉ ଏବଂ ଆକ୍ସେସ୍ କଣ୍ଟ୍ରୋଲ 6 ଲେନ୍ ରାସ୍ତା ହେଉ। ଆକ୍ସେସ୍ କଣ୍ଟ୍ରୋଲ ମାନେ ସେଥିରେ ଲିମିଟେଡ଼ ଆକ୍ସେସ୍ ରହିବ। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସହର ଅଛି, କେବଳ ସେଇ ଜାଗାରେ ଆକ୍ସେସ୍ ସେଠିକି ରହିବ NH ଉପରକୁ, ଯାହାଫଳରେ କି ଆକ୍ସିଡେଣ୍ଟ ପାଖାପାଖି 80% ସେଥିରେ କମିଯିବ। ବିଭିନ୍ନ ସମୟରେ ଘଟୁଥିବା ଆକ୍ସିଡେଣ୍ଟ ଗୁଡ଼ିକ 80% ସେଥିରେ କମିବ ଏବଂ ସେଠି ବିଭିନ୍ନ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହୁଥିବା ଯେଉଁ ଗାଁ ଗୁଡ଼ିକ ହେଉ କି ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଜନବସତି ଅଛି, ସେମାନଙ୍କର ଯାତାୟାତ ପାଇଁ ଦୁଇ ପାର୍ଶ୍ୱରେ 2 ଲେନ୍ 2 ଲେନ୍ କରିକି 4 ଲେନ୍ର ସର୍ଭିସ୍ ରୋଡ଼ ସେଠି ତିଆରି ହେବ, କଣ୍ଟିନ୍ୟୁଅସ୍ ସର୍ଭିସ୍ ରୋଡ଼, ଯେଉଁଟାକି ପୁରା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିବ, ଯାହାଫଳରେ କି ଅଧିକାଂଶ ଯାତାୟାତ ସର୍ଭିସ୍ ରୋଡ଼ରେ ହେବ ଏବଂ ଯିଏ ସିଧାସଳଖ ପୁରୀ ଯିବାକୁ ଚାହୁଁଥିବେ ସେମାନେ ଭୁବନେଶ୍ୱରରୁ ପୁରୀ ହେଉ କି ପିପିଲିରୁ ପୁରୀ ହେଉ, ଏଭଳି ବିଭିନ୍ନ ଜାଗାରେ ଯେଉଁ ଲିମିଟେଡ଼ ଆକ୍ସେସ୍ ଥିବ ସେ ଜାଗାରୁ ସେମାନେ ସିଧାସଳଖ ସେ ନ୍ୟାସନାଲ୍ ହାଇୱେକୁ ଧରିବେ, ଯାହାଫଳରେ ସେଠି ଭିଡ଼ ବି କମିବ, ସେଠି ଦୁର୍ଘଟଣା ବି ହେବ ନାହିଁ ଏବଂ ସେଠି ଗୋଟେ ଭଲରେ ଭଲରେ ଯିଏ ଯିବେ ପୁରୀ ସେ ତାର ଗୋଟେ ଭଲ ରାସ୍ତା ଅଭିଜ୍ଞତା ନେଇକି ଆସିବ। ସେଇ ଦୃଷ୍ଟିରୁ ରୋଡ଼ ସାଇଡ଼୍ ଆମେନିଟି ହେଉ କି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ହେଉ, ସେଗୁଡ଼ିକର ବି ଆମେ ତାର ସୁବିଧା ସେଠି ଉପଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ, ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି। ତାଙ୍କର ଯେଉଁ ଆଲାଇନମେଣ୍ଟ ବାବଦରେ ଯେଉଁ ଆଲାଇନମେଣ୍ଟ ଫ୍ରିଜ୍ ହେବା କଥା, ସେ କଥାକୁ ସେମାନେ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାକୁ ଆଗକୁ ନେବା ପାଇଁ ନ୍ୟାସନାଲ୍ ହାଇୱେ ଅଥରିଟି ତାର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଯାହାଫଳରେ ଆଗାମୀ ଦିନମାନଙ୍କରେ ପୁରୀ ଆମ ଯେଉଁ ଭିଡ଼ମୁକ୍ତ ଯାତାୟାତ ପାଇଁ ଏକ ସୁବିଧା ତିଆରି ହେବ।